ନମସ୍କାର ଫ୍ରେଣ୍ଡସ୍, ଆଉ ଏଇଠୁ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଏଇଟା ହେଉଛି ଲଞ୍ଚ, ମାନେ ମୁଁ ଲଞ୍ଚ ପ୍ରିପେୟାର କରୁଛି। ତ ଦେଖନ୍ତୁ, ମୁଁ ଏଇଟା ମାଛ ତରକାରୀ ବନେଇଛି ଆଉ ଏଇଟା କାକୁଡ଼ି କାଟିଛି, ସାଲାଡ଼ ବନେଇବି। ଆଉ ଏଇଟା ନା ଟିକେ ମାଛ ଛାଣିକି ମୁଁ ରଖିଛି, କେତେଟା ତରକାରୀ କଲି ଆଉ କେତେଟା ରଖିଛି, ଆଉ ତାକୁ ମୁଁ ଭାଜିବି। କିନ୍ତୁ ମୋତେ ଟାଇମ୍ ହେଲାନି, ମୁଁ ରାତିରେ ପୁଣି ଭାଜିଲି ଆଉ ଭାଜିବି କହୁଥିଲି, କିନ୍ତୁ ଲଞ୍ଚ ଟାଇମ୍ରେ ହେଇଗଲା। ତ ଦେଖନ୍ତୁ, ଏଇଠି ମୋର ମାଛ ତରକାରୀଟା ପୁରାପୁରି ରେଡ଼ି ହେଇଯାଇଛି। ଆଉ ମୁଁ ଇଭିନିଂ ଟାଇମ୍ରେ ଭ୍ଲଗିଂଟା ଆପଣଙ୍କ ସାଙ୍ଗରେ ସେୟାର କରିଛି। ଏଇଟା ଖାଲି ମୁଁ ଷ୍ଟାର୍ଟିଂ କରିଥିଲି, ମାଛ ତରକାରୀ ରେସିପିଟା ଦେଇନି, କିନ୍ତୁ ଖାଲି ଷ୍ଟାର୍ଟିଂ କରିଥିଲି। ଆଉ ତାପରେ ଫୁଟିଗଲା ପରେ ମୁଁ ଧନିଆ ପତ୍ରର ଡେମ୍ଫ ଟିକେ ପକାଇଦେଲି। ଏଇଟା ଟିକେ ଭଲ ସ୍ମେଲ୍ ହୁଏ ପକାଇଲେ, ଦେଖିବେ। ଆଉ ତ ଫ୍ରେଣ୍ଡ, ଏଇଟା ପୁରା ଇଭିନିଂ ଟାଇମ୍ ହେଲାଣି। ମୁଁ ଏଇଟା ବାପା ମାଆଙ୍କ ପାଇଁ ଚକୁଳି ବନଉଛି। ଚକୁଳି ମୁଁ ଏଇଟା ବି ଟିକେ ପୁରୁଣା ଭିଡ଼ିଓ ହେଲାଣି, ମୋର ମନେ ପଡ଼ୁନି ଚକୁଳି ଆଉ କ'ଣ ବନେଇଛି। ତ ଏଇଟା ଚକୁଳି ବନଉଛି ମୁଁ ସନ୍ଧ୍ୟାରେ। ଏମିତି ପ୍ରାୟ ମୁଁ ବାପା ମାଆଙ୍କ ପାଇଁ ଚକୁଳି ହିଁ ବନାଏ, ଆଉ ଅଲଗା ଜିନିଷ ବହୁତ କମ୍ ବନାଏ। ଆଉ ଏପଟେ ମୁଁ ରିଷି ପାଇଁ ମ୍ୟାଗି ବନଉଛି, ତାକୁ ଦେବି। ହଜବେଣ୍ଡ ଆସିନାହାନ୍ତି ଆହୁରି। ତାପରେ ଏଇଟା କପଡ଼ା ପଡ଼ିଛି, ଚଉତିବି। ଏମିତି କପଡ଼ା ମୋତେ ମାନେ କପଡ଼ା ମୁଁ ଗଦେଇ ଦିଏ, କିନ୍ତୁ ଚଉତିବାଟା ମୋ ପାଇଁ ଭାରି ଟଫ୍ ହେଇଯାଏ, ମୋତେ ଟିକେ ଟାଇମ୍ ଦରକାର। ଆଉ ତାପରେ ଏଇଠି ରିଷି ଏଇଟା ମ୍ୟାଗି ଖାଇବ। ଆଉ ଏମିତି ଗୋଟେ ପରେ ଗୋଟେ ରୁଟିନ୍ ଚାଲେ ମୋର ଇଭିନିଂ ରୁଟିନ୍। ଆଉ କେତେବେଳେ ପୁରା ସେୟାର କଲେ ଆପଣମାନେ ଜାଣିପାରିବେ ମୁଁ ଇଭିନିଂରେ କ'ଣ କ'ଣ କରେ, ମୋ ଟାଇମ୍ କେମିତି ଯାଏ। ତ ଟିକେ ଆସିକିନା ଏଇଠି ବାହାରେ ବସିଥିଲି। ଆମ ଲାଇଟ୍ଟା ବୋଧେ ଖରାପ ହେଇଯାଇଥିଲା, ଫ୍ୟୁଜ୍ ହେଇଯାଇଥିଲା କି କ'ଣ ଯେ ଅନ୍ଧାର ହେଇଛି। ତ ଟିକେ ଖାଲି ରିଲାକ୍ସ ହେଇକି ବସିଥିଲି, ଆଉ ତାପରେ ଯିବି ମୁଁ ଏବେ ଡିନର୍ ବନେଇବି।
ଲକି, ଏଇ ଏଇ, ଆସ ଆସେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ଏଇଟା ପୁରା ରାତି ହେଇଗଲାଣି, 9:30 ହେଇଗଲାଣି, ମୋର ରୋଷେଇ ଚାଲିଛି। ଆଉ ସକାଳେ ଦେଖେଇଥିଲି ଆପଣମାନଙ୍କୁ ମାଛ ତରକାରୀ ମୁଁ କରିଥିଲି। ତ ଆଉ କିଛି 4-5 ପିସ୍ ମାଛ ରଖିଦେଇଥିଲି, ମୁଁ ଭାଜିଥାନ୍ତି ସକାଳେ, କିନ୍ତୁ ସକାଳେ ଯେହେତୁ ମୋର ଟାଇମ୍ ହେଲାନି, ତ ସେଇଟା ମୁଁ ଏବେ ବନାଉଛି। ଆଉ ଟିକେ ମଟର ଚଣା ବି ସିଝେଇ ଦେଇ ବତୁରେଇ ଦେଇଥିଲି, ତ ସେଇଟାକୁ ବି ବନେଇବି। ଆଉ ଛୁଇଁ ଆଳୁ ବାଇଗଣ ଅଳ୍ପ ଆକାରରେ ବନଉଛି। ତ ମୋର ମାଛ ଭଜା ସରିଗଲାଣି, ଅଟା ଦଳିକି ରଖିଦେଇଛି, 9:30 ପାଖାପାଖି ହେଲାଣି। ତ ଏଇଠି ମୋର ଚାଲିଛି ମସଲା କଷା ଛୁଇଁ ଆଳୁ ବାଇଗଣ ତରକାରୀ କରିବା ପାଇଁ। ତ ମୋର ମସଲା କଷା ପୁରା ମସଲା କଷି ସାରିଲିଣି। ତାପରେ ମୁଁ ଏବେ ଛୁଇଁ ଆଳୁ ବାଇଗଣ ପକାଇ ଦେଉଛି ଏଇଠି, ସରି, ଛୁଇଁ ଆଳୁ ପକାଇ ଦେଉଛି। ଛୁଇଁ ଆଳୁ ଅଧାଟିଆ ହେଲା ପରେ ବାଇଗଣ ପକାଏ, ନହେଲେ ବାଇଗଣଟା ପୁରାପୁରି ଫିଟିଯାଏ। ତ ଏଇଟା ଗରମ ପାଣି ରଖିଦେଇଥିଲି, ତ ଗରମ ପାଣି ଦେଇଦେଲି। ଏଇଟା ଲୁଣ ପକାଇଦେବି, ଟିକେ ଢାଙ୍କିଦେବି। ତାପରେ ସେଇଟା ଟିକେ ଟିକେ ସିଝିଗଲା ପରେ ମୁଁ ବାଇଗଣ ଆଡ଼୍ କରିବି। ଅଳ୍ପ ବନାଉଛି, କାହିଁକିନା ମୁଁ ଚଣା ତରକାରୀ ବନେଇବି, ତ ସେଥିପାଇଁ ଅଳ୍ପ ଆମାଉଣ୍ଟରେ ବନେଇଛି। ଆଉ ଚଣା ତରକାରୀର ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଅଲଗା ସବୁଦିନ ମୁଁ ଅଲଗା ପ୍ରକାର କରେ, ମାନେ ଆଜି ଟିକେ ଅଲଗା ପ୍ରକାର ଟ୍ରାଏ କରୁଛି ମୁଁ, ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଦେଖନ୍ତୁ, ଏଇଠି ମଟରଟା ଟିକେ ସିଝେଇକି ରଖିଦେଇଛି, ପୁରା ସିଝେଇନି, ଆଉ ଟିକେ ବାକି ଅଛି, ମାନେ 70% ସିଝେଇଛି। ପୁଣି ପ୍ରେସର୍ କୁକର୍ରେ ମୁଁ କରିବି ନା, ତ ଏଇଟା ଆଉ ଥରେ ସିଝିବ। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ଆଳୁକୁ ଗୋଟେ ଆଳୁ କାଟିକି ନେଇଛି, ଆଉ ଏଇଟା ପିଆଜକୁ କେବଳ କାଟିକି ନେଇଛି, ପିଆଜ ବଟା ମୁଁ ନେବିନି। ଆଉ ଏଇଟା ମୁଁ ଦେଢ଼ଟା ଟମାଟୋ, ରସୁଣ ଆଉ ଟିକେ ଅଦା ଆଉ ଗୋଟେ କଞ୍ଚା ଲଙ୍କା, ଏଇଟାକୁ ମୁଁ ଗ୍ରାଇଣ୍ଡ କରିବି। ଆଉ ଏଇଠି ମୁଁ ଗୋଟେ ମସଲା କରିବି, ତ ଏ ବେସନଟା ନେଇଛି, ଟିକେ ଗୋଟେ ଚାମଚ ବେସନ ନେଇଛି ଏଇଟା। ତ ସେ ବେସନରେ ଟିକେ ସବଜି ମସଲା ନେଇଗଲି, ଟିକେ ହଳଦୀ ଗୁଣ୍ଡ ନେଇଗଲି, ଆଉ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ନେଉଛି, କାହିଁକିନା ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିବିନି, କଞ୍ଚା ଲଙ୍କା ଯେହେତୁ ବାଟିଛି।
ଆଉ ତାପରେ ଏଇଠୁ ମୁଁ ଟିକେ ଧନିଆ ଗୁଣ୍ଡ ଦେଇଦେଇଛି। ବାସ୍, ସେତିକି ଖାଲି ମସଲା ଆମର। ତ ଏବେ ମୁଁ ଏଇଟାକୁ ପେଷ୍ଟ ବନେଇଦେବି, ଅଦା, କଞ୍ଚା ଲଙ୍କା, ରସୁଣ ଆଉ ଟମାଟୋ। ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ତେଲ ଗରମ କରିକି ସେଥିରେ ମୁଁ ଜିରା ଫୁଟେଇଛି, ତାପରେ ପିଆଜ ଫୁଟେଇଛି, ତାପରେ ଟିକେ ଭୃସଙ୍ଗ ପତ୍ର ଦେଇକି ମୁଁ ତାକୁ ଫ୍ରାଏ କରୁଛି। ଆଉ ପିଆଜ ଟିକେ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ଆଡ଼୍ କରିବି ଟିକେ ପାନମହୁରି ଆଉ ଟିକେ ମେଥି। ତ ମୁଁ ୟୁଟ୍ୟୁବରୁ ଗୋଟେ ରେସିପି ଦେଖିଥିଲି ଏଇଟା, କିନ୍ତୁ ମୁଁ ଆଉ କିଛି କିଛି ଜିନିଷ ଆଡ଼୍ କରିଛି ସେଥିରେ, ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଛି ଆମର ଚଣା ତରକାରୀଟା। ତ ପାନମହୁରି ଆଉ ମେଥି ଦାନା ପକାଇଲା ପରେ ମୁଁ ତାକୁ ପୁଣି ଥରେ ଟିକେ ଫ୍ରାଏ କରିବି। ତାପରେ ମୁଁ ସେ ଯେଉଁ ଅଦା, ରସୁଣ, ଲଙ୍କା ଆଉ ଟମାଟୋକୁ ନେଇଥିଲି ନା, ତା'ର ପ୍ୟୁରି ବନେଇକି ରଖିଛି। ତ ପିଆଜ ଆମର ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ସେଥିରେ ସେଇ ମସଲାଟାକୁ ଆଡ଼୍ କରିବା। ଦେଖନ୍ତୁ, ତ ଫାଇନାଲି ଏଇଠି ମୁଁ ସେ ଯେଉଁ ପେଷ୍ଟଟାକୁ ଆଡ଼୍ କରିଦେଲି, ଆମର ଅଦା, ରସୁଣ ଆଉ ଟମାଟୋ ଆଉ ଲଙ୍କା ପ୍ୟୁରିକୁ ଯେଉଁ ବାଟିକି ମୁଁ ରଖିଥିଲି। ତ ଯେମିତି ମସଲାର ହାଲକା ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ କଷିବି। ତାପରେ ଏବେ ଯେଉଁ ସବୁ ଗୁଣ୍ଡ ମସଲା ଆଉ ବେସନ ରଖିଥିଲି, ମୁଁ ତାକୁ ପକାଇଦେବି, ଯେମିତି ବେସନର ବି କଞ୍ଚା ସ୍ମେଲ୍ ଚାଲିଯିବ। ତ ମସଲା ସାଙ୍ଗରେ ମୁଁ ତାକୁ ବି ଫ୍ରାଏ କରିଦେବି। ଆଉ ଫ୍ରାଏ ହେଇଗଲା ପରେ ନା, ମୁଁ ମଟର ଚଣାକୁ ଟିକେ ସିଝେଇକି ରଖିଛି, ଆଉ ଟିକେ ସେଇଟାକୁ ପୁଣି କୁକର୍ରେ ସିଝିବ। ମୁଁ ତାକୁ 70% ସିଝେଇଛି। ତା ସାଙ୍ଗେ ସାଙ୍ଗେ ମୁଁ ଏପଟେ ରୁଟି ବି ବନାଉଛି ଆଉ ଏପଟେ ଯେଉଁ ତରକାରୀ ବସେଇଛି, କାହିଁକି ଆମର ବାପା ମାଆଙ୍କୁ ଏସବୁ ଜିନିଷ ସେମାନେ ଖାଇବେନି, ତାଙ୍କୁ ପସନ୍ଦ ନାହିଁ। ତ ଏଇଟା ଭଲ ଭାବରେ ଟିକେ, ଏଇଟା ପୁଣି ଦେଖନ୍ତୁ ପୁରା ସାଧା କରିଛି, ଯାହା ସେଥିରେ ଟିକେ ମସଲା ବି କମ୍ ଦିଏ ଆଉ ଧନିଆ ଗୁଣ୍ଡ। ଆଉ ଏଇଟା ଦେଖନ୍ତୁ, ଯେଉଁ ମାଛ ଯେଉଁ ଫ୍ରାଏ କରିକି ମୁଁ ରଖିଛି, ତରକାରୀରେ ଖାଲି ଧନିଆ ଗୁଣ୍ଡ ଟିକେ ଆଉ ସବଜି ମସଲା ଅଳ୍ପ ଟିକେ ପକାଏ। ଆଉ ଏଇଟା ଆମ ଲକି ପାଇଁ ରୁଟି କ୍ଷୀର ମୁଁ ବନେଇକି ରଖିଛି, ସେ ଆମ ଡଗି, ତ ତାକୁ ଦେଇକି ଆସିବି। ତ ଏମିତି ଗୋଟେ ପରେ ଗୋଟେ ମୋର ବିଜି ଲାଇଫ୍ ଥାଏ, ମୋର ଗୋଟେ ପରେ ଗୋଟେ କାମ ଥାଏ। ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବାକୁ ଚେଷ୍ଟା କରିଛି। ତ ଏପଟେ ମୁଁ ରୁଟି କରୁଛି, ସେପଟେ ଚଣା ତରକାରୀ ବସେଇଛି, ଆଉ ସେପଟେ ପ୍ରାୟ 3ଟା ଗ୍ୟାସ୍ ମୋର ସବୁବେଳେ ଅନ୍ ଥାଏ, ଏକା ସାଙ୍ଗରେ ମୁଁ କରୁଥାଏ। ତ ଏମିତି ଚାଲିଥାଏ। ତ ଦେଖନ୍ତୁ ଫ୍ରେଣ୍ଡ, ମସଲାଟା କେମିତି ଭଲ ଭାବରେ କଷି ହେଇଯାଇଛି। ଏମିତି କଷି ନହେଲେ ଆକ୍ଚୁଆଲି ମସଲାର କଞ୍ଚା ସ୍ମେଲ୍ ବାହାରିବ। ତାପରେ ମୁଁ ସିଝା କଟା ଆଳୁ ରଖିଥିଲି, କଞ୍ଚା ଆଳୁ, ତାକୁ ପକାଇଦେଲି। ମୁଁ ଯେହେତୁ କୁକର୍ରେ ପୁଣି ସିଟି ମାରିବି ଦୁଇଟା, ତ ସେ ସାଙ୍ଗେ ସାଙ୍ଗେ ସେ ଆଳୁ ବି ସିଝିଯିବ। ଆଉ ଆଳୁକୁ ଟିକେ ଭଲ ଭାବରେ ମୁଁ ଲୁଣ ପକାଇଥିଲି ମଝିରେ, ବୋଧେ ଆପଣମାନଙ୍କୁ ଦେଖେଇନି। ଆଉ ତାପରେ ଆଳୁଟା ଟିକେ ଭଲ ଭାବରେ କଷି ହେଇଗଲା ପରେ ମୁଁ ସେଥିରେ ମଟର ଚଣା ଆଡ଼୍ କରିବି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ କୁକର୍ରେ ଦୁଇଟା ସିଟି ଦେଇଥିଲି, ଆଉ ତ ମୋର ଆଳୁ ଚଣା ବି ସିଝିଗଲାଣି। ତ ଏଇଠି ରେଡ଼ି ହେଇଗଲା ପୁରା ପରଫେକ୍ଟ। ଏମିତି ବହଳିଆ ରଖିଲେ ଟିକେ ଟେଷ୍ଟ ଲାଗେ। ତାପରେ ଏଇଟା ହେଉଛି ମାନେ ରାତି ଟାଇମ୍, ମାନେ ବୋଧେ 11:30 ହେଲାଣି, ସମସ୍ତେ ଖାଇକି ଶୋଇଲେଣି। ବାପା ମା' ତ ଆଗରୁ ଖାଇ ଦେଇଥିଲେ, ରିଷି ଆଉ ତା ବାପା ଖାଇକି ରୁମ୍କୁ ଗଲେଣି ଶୋଇବା ପାଇଁ। ଆଉ ତାପରେ ରିଷି ବି ମୋତେ ଜଗିଛି। ମୋର ବିରି ଚାଉଳ ବାଟିବାର ଥିଲା, ତ ସେଥିପାଇଁ ମୁଁ ତାକୁ କହିଲି ଟିକେ ରହ, ମୁଁ ଆସୁଛି। ତ ସିଏ ବି ମୋ ପଛେ ପଛେ ରହେ, କିନ୍ତୁ ମୁଁ ତାକୁ କହିଲି ସେ ରହିଲେ ଆହୁରି ଲେଟ୍ ହେବ, ତ ମୁଁ କହିଲି ତୁ ଯା, ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ତାପରେ ଦେଖନ୍ତୁ, ମୁଁ ଏଇଠି ସୁଜି ବନେଇଛି, ଯେଉଁ ବାପା ମା' ଖାଆନ୍ତି ନା 5, 5:30 ବଜେ, ତ ସେଇଟା ଏଇଟା ବନେଇ ସାରିଲା ପରେ ହିଁ ମୋର କାମର ଏଣ୍ଡ ହୁଏ। ଆଉ ଗ୍ୟାସ୍ ବି ଟିକେ ଟିକେ ପୋଛି ଦେଇଛି, ବାକି ସକାଳେ ଆଉ ଥରେ ପୋଛେ। ଦେଖନ୍ତୁ, ଏଇଟା ମୋର ପିଠଉ, ତ ବୋଧେ ଇଟଲି ବନେଇବି। ମାନେ ପୁରୁଣା ଭିଡ଼ିଓ ତ ସେଥିପାଇଁ ଟିକେ ମନେ ପଡ଼ୁନି, ବୋଧେ ଇଟଲି ବନେଇବାର ଥିଲା। ତ ଇଟଲି ବନେଇବାର ଥିଲେ ମୁଁ ଏମିତି ପିଠଉ ବାଟିକି ତାକୁ ବାହାରେ ରଖିଦିଏ। ଆଉ
ବାହାରେ ରଖିଲେ ହିଁ ଏଇଟା ସଫ୍ଟ ହୁଏ। ତ ଠିକ୍ ଅଛି, ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। Thank you for watching.